ପ୍ରଶାସନର ଗଜବ ଯୋଜନା। ପଙ୍କ ଉଦ୍ଧାରକୁ ଭୁଲିଗଲେ, ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦେଲେ। ବଲାଙ୍ଗୀର ସହରରେ ଥିବା ଜଳାଶୟ ସବୁ ପୋତି ହେବାକୁ ବସିଥିବା ବେଳେ ପ୍ରଶାସନ ପକ୍ଷରୁ କରାଯାଉଛି ସୌନ୍ଦର୍ଯ୍ୟକରଣ। କୋଟି କୋଟି ଟଙ୍କା ଖର୍ଚ୍ଚ କରି କାମ କରାଯାଉଥିବା ବେଳେ ପଙ୍କ ଉଦ୍ଧାର କରିବାକୁ ଭୁଲି ଯାଇଛି ପ୍ରଶାସନ। କରଙ୍ଗାକଟା ଓ ରାଣୀବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ 2.5 କୋଟିରୁ ଅଧିକ ଟଙ୍କା ବ୍ୟୟ ମଞ୍ଜୁର ହୋଇଛି। ରାଜା ରାଜୁଡ଼ାଙ୍କ ଅମଳରୁ ରହିଥିବା ଏହି ପୋଖରୀ ଏବେ ପଙ୍କରେ ଭର୍ତ୍ତି ହୋଇ ରହିଛି। ଏପରିକି ଗଛଲତା ସାଙ୍ଗକୁ ପୂର୍ଣ୍ଣିପତ୍ର ମାଡ଼ି ରହିଛି। ରାଜ୍ୟରେ ମୌସୁମୀ ଛୁଇଁଥିବା ବେଳେ ବର୍ଷା ଆରମ୍ଭ ହୋଇଛି। ଏଭଳି ସମୟରେ ପଙ୍କ ଉଦ୍ଧାର ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି।
ଏଇ କଣ୍ଟା ଉପରେ ଗାଧଉଥିଲେ, ଯେନ୍ଟାକି କରଙ୍ଗାକଟା ବନ୍ଦ କୁହାଯାଉଛେ କିମ୍ବା ରାନୀ ବନ୍ଦ କୁହାଯାଉଛେ। ଏଇ ଜାଗାରେ ବହୁତଟେ ଲୋକ ସେନର୍ ପାଣି ଖାଉଥିଲେ, ଏତେ ପରିଷ୍କାର ପରିଚ୍ଛନ୍ନ ଥିଲା। କିନ୍ତୁ ବର୍ତ୍ତମାନ ଦେଖ୍ମା ତ ସରକାର କୋଟି କୋଟି ଟଙ୍କା ଏଇଟା ମଞ୍ଜୁର କରୁଛନ୍, କିନ୍ତୁ ସେ ଯେନ୍ ପ୍ରକାର ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ବୋଲୁଛନ୍, ସୌନ୍ଦର୍ଯ୍ୟକରଣ ଠିକ୍ ଅଛେ ଗୋଟେ ପ୍ରକାର, କିନ୍ତୁ ସୌନ୍ଦର୍ଯ୍ୟକରଣରେ ଯଦି ଦେଖ୍ମା, ସେ ଯେନ୍ ପାଣିରେ ଯେନ୍ ପଙ୍କ ରହୁଛେ, ଯେନ୍ ପ୍ରକାରର କୀଟ ପତଙ୍ଗ ରହୁଛନ୍, ଯେନ୍ ପ୍ରକାର ପାଣି ଦୂଷିତ ହଉଛେ, ସେଟାକେ ଆଦୌ ତାମାନେ କିଛି ପରିଷ୍କାର ପରିଚ୍ଛନ୍ନ ନେଇ କରବାର୍, ପଙ୍କ ଉଦ୍ଧାର ନେଇ ହେବା। ନିହାତି ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା ଏ।
ନିହାତି ରାଜ୍ୟ ସରକାର ଯାହା ବି ବହୁତ ଖୁସିର କଥା, ଯେହେତୁ କୋଟି ଟଙ୍କା ଆସିছে ସୌନ୍ଦର୍ଯ୍ୟକରଣ ହେବାର୍ ଲାଗି କଙ୍କାକଟା ଲାଗି। କିନ୍ତୁ ଦୁଃଖର କଥା, ସେନେ ପଙ୍କ ଉଦ୍ଧାର ନାଇଁ ହେଲେ କିଛି ଲାଭ ନାଇଁନ। ଯେହେତୁ ଆଜି ଆଗାମୀ ଦିନରେ ଯେତେବେଳେ ବି 2014ରେ ବି ନରସିଂହ ମିଶ୍ର ବିଧାୟକ ହେଲେ, ସେତେବେଳେ ସେ କହିଥିଲେ ଯେ ସବୁ ପୋଖରୀର ପଙ୍କ ଉଦ୍ଧାର ହେବ ବୋଲିକିରି, ସେଟା ବି ନାଇଁ କଲେ। ଆମର ସମସ୍ତେ ସବୁ ସଂଗଠନ ଲାଗିକି ରେଖା ପଙ୍କ ଉଦ୍ଧାର ଯାହା ବି କରାଯାଇଥିଲା, ଜଙ୍ଗଲ ଫଙ୍ଗଲ ଯାହା ଥିଲା, କିନ୍ତୁ ଆଜି ଦିନ ସେ ପଙ୍କ ଉଦ୍ଧାର ନାଇଁ ହେଇପାରିଲା କି ସେ କରଙ୍ଗାକଟା ସେ ବନ୍ଦ ବି ସଫା ନାଇଁ ହେଇପାରିଲା। ତ ସୌନ୍ଦର୍ଯ୍ୟକରଣ କଲେ ଲାଭ କାଣା ଦେବା? ସେନେ ଡଙ୍ଗା ବହୁତ ପକାଲେ କାଣା ଲାଭ ଦେବା? ଯଦି ଲୋକ ଉପକୃତ ନାଇଁ ହେଇପାରିବେ, ପାଣିଟା ଗାଧି ନାଇଁ ହେଇପାରିବେ, କିଛି ନାଇଁ କରିବ, ସେନେ କିଛି ଲାଭ ନାଇଁ ସୌନ୍ଦର୍ଯ୍ୟକରଣ କରିକିରି। ପ୍ରଶାସନ ନିହାତି ଖାଲି ସେଟା ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ ଆର୍ ଠିକାଦାର ପଇସା ଚାଲିଛେ, ଆର୍ କିଛି ଏଇନା ଲାଭ ନାଇଁନ। ପବ୍ଲିକର ଲାଭ ନାଇଁ, କାହାର ଲାଭ ନାଇଁନ। ଖାଲି ସେ ଆନିକି ଥୁଇ ଦିଆହେବା ଆର୍ ସେ ଶୋ କରାଯିବା ଆର୍ କୋଟି କୋଟି ଟଙ୍କା ଖୁଆଯିବା, କିଛି ତାର କିଛି ଉପାୟ ନାଇଁନ।
କରଙ୍ଗାକଟାର ଇତିହାସ ଏବେ ବିଗିଡ଼ିବାରେ ଲାଗିଛି। କେବେ ବୋଟିଂର ସ୍ୱପ୍ନ ତ ଆଉ କେବେ ସୌନ୍ଦର୍ଯ୍ୟକରଣର ସ୍ୱପ୍ନ ଦେଖାଇଥିବା ବେଳେ ବ୍ୟୟ ମଞ୍ଜୁର ହୋଇଛି, କିନ୍ତୁ ଆଜି ବି ଅବହେଳିତ ହୋଇ ପଡ଼ି ରହିଛି ଏଇ ଦୁଇ ପୋଖରୀ। ଯେଉଁ ପାଣିକୁ ଲୋକେ ପୂର୍ବରୁ ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ, ଏବେ ତାହା ଗାଧୋଇବା ପାଇଁ ମଧ୍ୟ ଏକ ପ୍ରକାର ଅନୁପଯୋଗୀ ହେବାକୁ ବସିଲାଣି। ପୋଖରୀ ହୁଡ଼ାକୁ କିଛି ଲୋକ ଧୀରେ ଧୀରେ ମାଡ଼ି ବସୁଥିବା ମଧ୍ୟ ଅଭିଯୋଗ ହେଉଛି। ସେପଟେ ସୌନ୍ଦର୍ଯ୍ୟକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ।
ହଁ, କରଙ୍ଗାକଟା ପାଇଁ ମଧ୍ୟ ସରାଉଣ୍ଡିଂ ୱାଲ୍ ଯେଉଁଟା ଅଛି ଆଉ କିଛି ଥ୍ରୁ ପ୍ୟାସେଜ୍ ଯେଉଁଟା ଥିଲା, ତାକୁ ଆମେ ବନ୍ଦ କରିକି ପ୍ୟାସେଜକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ମଧ୍ୟ ପ୍ଲାନିଂ କରିଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ ବି ଅଛି। ଆଉ ଆକର୍ଡ଼ିଂଲି ଆମେ ସେଇଠି କିଛି ଆଡ଼ିସନାଲ୍ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରୁଛୁ, ଯାହାଦ୍ୱାରା କି ବନ୍ଧର ଘାଟ ସବୁ କଦର୍ଯ୍ୟ ହେବନି। ଏ ଦୃଷ୍ଟିକୋଣରୁ ଆମେ ଅଲରେଡ଼ି ରାଣୀବନ୍ଧରେ ଗୋଟେ ପଦକ୍ଷେପ ନେଇଥିଲୁ, ପାର୍କିଂ ଏବଂ ସେଠି ଗୋଟେ ସୁଲଭ ଶୌଚାଳୟର ସହଯୋଗରେ ଗୋଟେ ପବ୍ଲିକ୍ ଟଏଲେଟ୍ ମଧ୍ୟ କରିଛୁ, ଗୋଟେ 37 ଲାକ୍ସ ଇଏ ଖର୍ଚ୍ଚ କରିକି। ସେଭଳିଆ କରଙ୍ଗାକଟାରେ ମଧ୍ୟ କରିବା ପାଇଁ ଯାଉଛୁ। ଆଉ ତା ବ୍ୟତୀତ ଯେଉଁଟା କରଙ୍ଗାକଟାର ଆଉ ଗୋଟେ ସାଇଡ଼୍ ଅଛି, ଯେଉଁଟା ବ୍ରାହ୍ମଣପଡ଼ା ଏରିଆ, ତା ପାଇଁ ମଧ୍ୟ ଗୋଟେ 1 କ୍ରୋଡ଼ର DPRଟି ଇଏ 1-2 ୱିକ୍ ଭିତରେ କ୍ଲିୟର ହେଇଯିବ ଏବଂ ଟେଣ୍ଡର ମଧ୍ୟ ହେଇକି ତାର ମଧ୍ୟ ଡେଭଲପମେଣ୍ଟାଲ ପ୍ରୋସେସ୍।
ପଙ୍କରେ ପୋତି ହୋଇଗଲାଣି ପୋଖରୀ। ଏବେ ସିମେଣ୍ଟ ବାଲିର ଲେପ ଲଗାଇ ସୁନ୍ଦରୀ ଦିଶିବ ପୋଖରୀ। ଇଏ ପ୍ରଶାସନର ନୀତି ନା ଅନୀତି? ବଲାଙ୍ଗୀରରୁ ଅରୁଣ ମେଲ୍ଲିଙ୍କ ସହ ବିଶ୍ୱଜିତ ଦାସ, ସମ୍ବାଦ ଡିଜିଟାଲ।